ହାଇ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ଚାଷୀମାନଙ୍କୁ ନେଇ। ପୁଣି ଏବେ 2 ମାସରେ ଦୁଇଟି କିସ୍ତିରେ ମିଳିବାକୁ ଯାଉଛି 4000 ଟଙ୍କା। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ, ତ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ କହି ରଖୁଛି, ଯଦି ଆପଣଙ୍କ ଗ୍ରାମରେ କେହି ପଚାରନ୍ତି ଆମ ଲିଷ୍ଟରେ ଆମ ନାମ ଅଛି କି ନାହିଁ କେମିତି ଜାଣିବା, ତ ଆପଣମାନେ ବି ନିଜ ମୋବାଇଲରେ ବି ଦେଖେଇ ପାରିବେ। ତ ଆସନ୍ତୁ ଜାଣିବା। ତା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଗୋଟେ ଗୋଟେ ଲାଇକ୍ ଆମର ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବା ପାଇଁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ PM Kisan, pmkisan.gov.in ମାରି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ହୋମ୍ ପେଜ୍କୁ ପଳେଇ ଆସିବେ। ତ ଆପଣଙ୍କୁ ଏଇପରି କିଛି ଇଣ୍ଟରଫେସ୍ ମିଳିଯିବ। ତ ଏଇଠି ଆପଣଙ୍କୁ କ୍ରସ୍ କରି ତଳକୁ ଆସିବେ, ତ ପେମେଣ୍ଟ ସକ୍ସେସ୍ ଆସିଯିବ। ତ ଏଇଠି ଦେଖିପାରୁଥିବେ ଡେସ୍କଟପ୍ ଲେଖା, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଏଠି ଆପଣଙ୍କର ଭିଲେଜରେ ଯେଉଁମାନଙ୍କର ସବୁ ନାମ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଚେକ୍ କରିପାରିବେ। ଏଠି ଷ୍ଟେଟ୍ ଦେଇଦିଅନ୍ତୁ। ଷ୍ଟେଟ୍ ଦେଇସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନିଅନ୍ତୁ। ନେକ୍ସଟ ଆପଣ ବ୍ଲକ୍ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଭିଲେଜ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଭିଲେଜ ଦେଇସାରିଲା ପରେ ଆପଣଙ୍କୁ ସହଜ ହେବ, ଆପଣମାନେ ଚେକ୍ କରିପାରିବେ କିଏ କେତେ ଟଙ୍କା ପାଇଛନ୍ତି, କେଉଁ ଗ୍ରାମରେ କେତେ ଟଙ୍କା ପାଇଛନ୍ତି, ଆପଣମାନେ ଚେକ୍ କରିପାରିବେ। ତାପରେ ନେକ୍ସଟ ଏଠି ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି କିଛି ଇଣ୍ଟରଫେସ୍ ଆସିଗଲା। ଫାର୍ମର ରେଜିଷ୍ଟ୍ରେସନ୍ ଆସିଯାଇଛି। ତ ଦେଖିପାରୁଥିବେ, ପୁରା ଡିଟେଲ୍ସ ଆପଣଙ୍କ ବାୟୋଡାଟା ପଳେଇ ଆସିଛି। ଓକେ, ତ ଏମିତି କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଗ୍ରାମରେ କେତେ କେତେ ଚାଷୀମାନେ ରହିଛନ୍ତି। ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ରହିଛି, ଯାହାକି ରିସିଭେବଲ୍ ପେମେଣ୍ଟ। ଓକେ, ରିସିଭେବଲ୍ ପେମେଣ୍ଟ 6 ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ସବୁ ଡିଟେଲ୍ସ ଲେଖା ହେଇଛି। ଛଅଟା ଲୋକ ହିଁ ଟୋଟାଲ୍ ଆମ ଗ୍ରାମରେ ପାଇଛନ୍ତି। ଆଉ ଜଣେ ରହିଛି ମନୋରଞ୍ଜନ ଭୁଇଁ, ଯେ ଚେକ୍ ଅଫ୍ ମୋର୍ ଡିଟେଲ୍ସ, ତାଙ୍କର ଏଠି ପେଣ୍ଡିଂ ହେଇକି ପଡ଼ିକି ରହିଛି ଯେ ଆସିବ। ଓକେ, ତ ଏଇଭଳି କରି ଆପଣମାନେ ଚେକ୍ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ ରିସିଭେବଲ୍ ପେମେଣ୍ଟ ଅଛି, ତ ଏଠି ରିସିଭ୍ not payment ଅଛି। ତ ଏମିତି କରି ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।